ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଘର ଘର ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଘଣ୍ଟିକାଲ ମଣ୍ଡଳ ସଭାପତି ନିର୍ମଳ କୁମାରଙ୍କ ତତ୍ତ୍ୱାବଧାନରେ ଘର ଘର ଚାଲ ଅଭିଯାନ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହି ପଦଯାତ୍ରା ରାଜନଗର ଶକ୍ତି କେନ୍ଦ୍ରର ବେତଖୋଲି, ବନଖଣ୍ଡି ଏବଂ ରାଜନଗର ପରିଭ୍ରମଣ କରି ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ପୂର୍ତ୍ତି ଅବସରରେ ସେବାକୁ ସୁଶାସନ ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ ବିଜେପି କର୍ମୀମାନେ। ଏଥିରେ ଆଠଗଡ଼ ବିଧାନସଭା ମଣ୍ଡଳୀ ସଂଯୋଜକ ବିକ୍ରମ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ଜିଲ୍ଲା ଉପସଭାପତି ବିଚିତ୍ରାନନ୍ଦ ଜେନା, ସମସ୍ତ ମଣ୍ଡଳର ସଭାପତି ତଥା ତପନ ଲେଙ୍କା, ରମେଶ ସାମଲ, ଚିନ୍ମୟ ମଲ୍ଲିକ, ହେମନ୍ତ କୁମାର ମହାନ୍ତି, ନାରୀ ନେତ୍ରୀ ଇଲା ପଣ୍ଡା, ହେମମଞ୍ଜରୀ ଭଞ୍ଜଦେବ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।